ଚଳିତ ବର୍ଷ ହିଁ 40,000ରୁ ଅଧିକ ଖାଲି ଥିବା ସରକାରୀ ପଦବୀକୁ ପୂରଣ କରାଯାଉଛି। ଚଳିତ ବର୍ଷ ଆମର ବଜେଟ୍ ଜୁଲାଇ ମାସ 25 ତାରିଖରେ ଏକ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ ହୋଇଥିଲା ଏବଂ ତା ପୂର୍ବରୁ ଆମେ ଯେଉଁମାନେ ଅର୍ଥନୈତିକ ବିଶେଷଜ୍ଞ ଅଛନ୍ତି, ସେମାନଙ୍କର ସହିତ ବିଭିନ୍ନ ମତାମତ ସବୁ ସଂଗ୍ରହ କରିଥିଲୁ। ଠିକ୍ ସେଇଭଳି ଭାବରେ ଆସନ୍ତା ବର୍ଷ, ଆସନ୍ତା 2025-26 ଆର୍ଥିକ ବର୍ଷ ପାଇଁ ଯେଉଁ ବିଧାନସଭା ଫେବୃଆରୀ ମାସ 13 ତାରିଖରୁ ଆରମ୍ଭ ହେଉଛି, ଫେବୃଆରୀ 17 ତାରିଖରେ ବଜେଟ୍ ଉପସ୍ଥାପିତ ହେବ। ଆଉ ସେଥିପାଇଁ ଲୋକମତ ସଂଗ୍ରହ କରିବା ଏବଂ ବିଶେଷ କରିକିରି ଏଇ ଯେଉଁ ପ୍ରାକ୍ ବଜେଟ୍ ପ୍ରସ୍ତୁତିର ଅବସରରେ ଆଜି ଯେଉଁ ସ୍ୱତନ୍ତ୍ର ଭାବରେ ବୈଠକ ଡକା ହେଇଥିଲା, ଯେଉଁମାନେ ଅର୍ଥନୈତିକ ବିଶେଷଜ୍ଞ ଅଛନ୍ତି, ପୂର୍ବତନ ଅର୍ଥମନ୍ତ୍ରୀମାନେ, ପୂର୍ବତନ ଅର୍ଥ ସଚିବ ଏବଂ ତା ସହିତ ଅନେକ ବିଭାଗର ବିଭିନ୍ନ ବର୍ଗର ବିଶେଷଜ୍ଞମାନଙ୍କୁ ଡକା ହେଇଥିଲା, ତାଙ୍କ ସହିତ ଡିଟେଲ୍ସ ଆଲୋଚନା ଆଜି ହେଇଛି। ଏବଂ ସେଥିପାଇଁ ଯେଉଁମାନେ ଆଜି ଏଠି ଅତି ମୂଲ୍ୟବାନ ସଜେସନ୍ ବା ପ୍ରସ୍ତାବମାନ ସବୁ ଦେଇଛନ୍ତି, ସେଥିରେ କିଭଳି ଭାବରେ ଆମ ବଜେଟ୍ ଲୋକାଭିମୁଖୀ ହେଇପାରିବ, ଏ ବଜେଟ୍ ଲୋକଙ୍କର ବଜେଟ୍ ହିସାବରେ ଗତ ବର୍ଷ ଚଳିତ ବର୍ଷରୁ ତା କାର୍ଯ୍ୟକାରୀ ହେଉଛି ଏବଂ ଆସନ୍ତା 2025-26 ଆର୍ଥିକ ବର୍ଷରେ ମଧ୍ୟ କିଭଳି ଭାବରେ ହେଇପାରିବ, ଆଉ ସେଥିପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବମାନ ସମସ୍ତ ମାନ୍ୟବର ଆଜି ଉପସ୍ଥିତ ଥିବା ସଦସ୍ୟମାନେ ସେ ତାଙ୍କର ପ୍ରସ୍ତାବମାନ ଦେଇଛନ୍ତି। ଏବଂ ଏ ପ୍ରସ୍ତାବମାନ ମଧ୍ୟ ଏ ଚଳିତ ମାସର ଜାନୁଆରୀ ମାସ 31 ତାରିଖ ପର୍ଯ୍ୟନ୍ତ ଆମ୍ ଆଦମୀ ସର୍ବସାଧାରଣରେ ଯେଉଁମାନେ ବି ଏଥିରେ ପ୍ରସ୍ତାବ ଦେଇପାରିବେ, ତାଙ୍କ ପାଇଁ ମଧ୍ୟ ଇମେଲ୍ ଜରିଆରେ ଏବଂ ସେମାନେ ମଧ୍ୟ ହ୍ୱାଟ୍ସଆପ୍ ମାଧ୍ୟମରେ, ବିଭିନ୍ନ ପ୍ରକାରର ଯେଉଁ ଆମର ମାଧ୍ୟମ ଅଛି, ସେ ମାଧ୍ୟମରେ ଦେବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ଏଥିରେ କରାଯାଇଛି। ବିଶେଷ କରିକି ମୁଁ ଏଥିରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏଥିରେ ବହୁତ ସମୟରେ ବହୁତ ପ୍ରକାରର ମତ ସବୁ ଆସିଥାଏ ଏବଂ ସେ ମତ ଗୁଡ଼ିକ ଅତି ମୂଲ୍ୟବାନ ଥାଏ। ଲୋକଙ୍କର ସରକାରରେ କିଭଳି ଭାବରେ ଲୋକଙ୍କୁ ଫୋକସ୍ କରିହେବ ଏବଂ ସେମାନଙ୍କୁ ଆଧାର କରିକିରି ସ୍କିମ୍ ବା ଯୋଜନାମାନ କରାଯାଇପାରିବ, ତାହା କରାଗଲେ ଯେଉଁ ଓଡ଼ିଶାର ଗ୍ରାମାଞ୍ଚଳରେ ରହୁଥିବା ଅନେକ ବ୍ୟକ୍ତି ବା ସାଧାରଣ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଅର୍ଥନୈତିକ ଦୃଷ୍ଟିକୋଣରୁ ଭାରି ଦୁର୍ବଳ ଥିବା କାରଣରୁ ସେମାନଙ୍କୁ ସବୁବେଳେ ବଞ୍ଚିତ କରାଯାଇଥାଏ। ଏଣୁ ଏହାକୁ ଆଧାର କରିକିରି ଏବେ ଯେଉଁ ଯୋଜନା କରାହେଉଛି, ତାକୁ ଗୁରୁତ୍ୱ ଦିଆଯାଉଛି ଏବଂ ସେଥିରେ ବିଶେଷ କରିକିରି ଆପଣଙ୍କର ଯେଉଁ ବଜେଟ୍ ପ୍ରସ୍ତୁତ କରାଯାଉଛି, ସେ ସମୟରେ କିଭଳି ଭାବରେ ରାଜସ୍ୱ କେମିତି ବୃଦ୍ଧି ହୋଇପାରିବ ଏବଂ ଯେହେତୁ ନୂଆ ନୂଆ ଆମ ସଂକଳ୍ପ ପତ୍ର ଅନୁସାରେ ତାକୁ ବଜେଟ୍ରେ ପ୍ରାଧାନ୍ୟ ଦେବା ପାଇଁ ଆମକୁ ପଡ଼ୁଛି ଏବଂ ସେଥିପାଇଁ ଶିଳ୍ପ କ୍ଷେତ୍ରକୁ ଗୁରୁତ୍ୱ ଦେବା ସହିତ ପର୍ଯ୍ୟଟନ କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ବିଶେଷ କରିକି ଶିଳ୍ପ କ୍ଷେତ୍ରରେ ଏଥିରେ steel, IT, renewable energy, textile, petrochemicals, agro industries, ଯେଉଁଟାକି କୃଷି କ୍ଷେତ୍ରରେ ଆମେ ଯେହେତୁ ଅଧିକ ଲୋକ ଏଥିରେ ନିୟୋଜିତ ହୋଇଥାନ୍ତି, ଆଉ ସେମାନେ ଏଥିରେ ନିଶ୍ଚିତ ଭାବରେ ସେମାନଙ୍କର ଆୟ କେମିତି ବଢ଼ିବ ତା ଉପରେ ଫୋକସ୍ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଆପଣଙ୍କର କୋଲ୍ଡ ଷ୍ଟୋରେଜ୍ ସମେତ ସେମାନଙ୍କର ଚାଷ ଆରମ୍ଭରୁ ଚାଷ ଅମଳ ପର୍ଯ୍ୟନ୍ତ ଯେଭଳି ଭାବରେ ସେମାନେ ବିଭିନ୍ନ ସ୍ତର ଦେଇକି ଯାଇଥାନ୍ତି, ସେଥିପାଇଁ ବହୁତ ଗୁରୁତ୍ୱ ଏଥିରେ ଆରୋପ ମାନେ ଗୁରୁତ୍ୱ ଆରୋପ କରାଯାଇଛି। ପୋର୍ଟ ବେସ୍ ଇଣ୍ଡଷ୍ଟ୍ରି ଏବଂ IT ସେକ୍ଟରରେ ମଧ୍ୟ ଆଉ କିଛି କ୍ଷେତ୍ର ଅଛି, ଯେଉଁଟାକି ସେମି କଣ୍ଡକ୍ଟର ଭଳିଆ, ଏହାକୁ ବହୁତ ପ୍ରାଧାନ୍ୟ ମଧ୍ୟ ଦିଆଯାଉଛି। ଆପଣମାନେ ଜାଣିଥିବେ ସମସ୍ତେ, ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ଜାନୁଆରୀ 28 ଏବଂ 29 ତାରିଖରେ ହେବା ପାଇଁ ଯାଉଛି ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ମଧ୍ୟ ଇଏ ଯେଉଁ ଆମର ଇନଭେଷ୍ଟର୍ସ ଯେଉଁ ସମିଟ୍ ହେଉଛି, ସେଥିରେ ସେ ଯୋଗଦାନ ବି କରୁଛନ୍ତି। ଏଥିରେ ସେଥିପାଇଁ ବିଶେଷ କରିକି ଓଡ଼ିଶାରେ କିଭଳି ଭାବରେ ଆମର GDP ବଢ଼ିବା ସହିତ ଆମେ ଶିଳ୍ପ କ୍ଷେତ୍ରରେ ଅଧିକ ପ୍ରାଧାନ୍ୟ ଏଇଥିପାଇଁ ଦେଉଛୁ, ସେ ଶିଳ୍ପ କ୍ଷେତ୍ରରେ ମଧ୍ୟ କୃଷିକୁ ପ୍ରାଧାନ୍ୟ ଦିଆଯାଉଛି। ବହୁତ ବଡ଼ ଗୋଟେ ସୁଯୋଗ ଅଛି ଆମ ପାଇଁ। ଇନଭେଷ୍ଟମେଣ୍ଟ ବଢ଼ିଲେ ନିଶ୍ଚିତ ଭାବରେ ଆର୍ଥିକ ସ୍ଥିତି ସୁଧାରିବ ଆଉ ତାହାଦ୍ୱାରା ଗ୍ରାମାଞ୍ଚଳର ସାମାଜିକ ଆର୍ଥିକ ବ୍ୟବସ୍ଥାକୁ ସଜାଡ଼ା ଯାଇପାରିବ। ଆଉ ସେଥିପାଇଁ ମଧ୍ୟ ବିକଶିତ ଗାଁ ବିକଶିତ ଓଡ଼ିଶା ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଏକ ଯୋଜନାକୁ ଆମେ କ୍ୟାବିନେଟ୍ରେ ପାସ୍ ହେଲା ପରେ ତାକୁ ଆମେ ଶୁଭାରମ୍ଭ କରିବା ପାଇଁ ଯାଉଛୁ। ଆଗାମୀ ବର୍ଷମାନଙ୍କରେ ମଧ୍ୟ ଗୋଟିଏ ଗାଁରେ ତା'ର ଆର୍ଥିକ ସ୍ଥିତି କିଭଳି ଭାବରେ ମଜବୁତ ହେବ, ସେଥିପାଇଁ ତାହାର ଆର୍ଥିକ ବ୍ୟବସ୍ଥା ସହିତ ସେ ଗାଁର ଲୋକମାନେ ଆଉ ସବୁବେଳେ ସହରକୁ ଆସିବେ ନାହିଁ, ଗାଁରେ ଗୋଟେ ଆୟର ସୋର୍ସ ତିଆରି ହେବ, ତା ପାଇଁ ମଧ୍ୟ ଏ ବିକଶିତ ଗାଁ ବିକଶିତ ଓଡ଼ିଶାରେ ଏଥିରେ ସମ୍ପୂର୍ଣ୍ଣ ଭାବରେ ଫୋକସ୍ କରାଯାଉଅଛି। ଆଜି ଅତି ଗୁରୁତ୍ୱର ସହ ଯେଉଁ ମାନ୍ୟବର ସଦସ୍ୟମାନେ ପ୍ରସ୍ତାବ ଗୁଡ଼ିକ ଦେଇଛନ୍ତି, ସେଥିରେ ବଜେଟ୍ର ସବୁ ଦିଗକୁ ଏଥିରେ ଗୁରୁତ୍ୱ ଆରୋପ କରାଯାଇଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଏଥିରେ ଶ୍ରମିକ ହେଉ, ଚାଷୀଟିଏ ହେଉ ଏବଂ ଯେଉଁମାନେ ନିଯୁକ୍ତି କ୍ଷେତ୍ରରେ ବହୁତ ଆଶା ବାନ୍ଧିଛନ୍ତି ଯେ ଆମକୁ ନିଯୁକ୍ତି ମିଳିଲେ ଆମ ପରିବାରର ଭାଗ୍ୟ ବଦଳିବ, ସେଥିପାଇଁ ଉଭୟ ଇଣ୍ଡଷ୍ଟ୍ରି ସେକ୍ଟରରେ ଯେତେବେଳେ ଇନଭେଷ୍ଟମେଣ୍ଟ ବଢ଼ିବ, ଆମେ ଯେଉଁ 5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କଥା କହୁଛୁ, ସେତେବେଳକୁ 3.5 ଲକ୍ଷ ଲୋକଙ୍କର ନିଯୁକ୍ତି ବଢ଼ିବ। ଠିକ୍ ସେଇଭଳି ଭାବରେ ସରକାରୀ ଖାଲି ଥିବା ପଦବୀର ଯେଉଁ କଥା କହିଥିଲୁ 1.5 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ, 20,000 ନିଯୁକ୍ତି ଦେଇସାରିଛୁ। ଆଗାମୀ କିଛି ଦିନ ଭିତରେ ପୁଣି 20,000 ଲୋକଙ୍କର ନିଯୁକ୍ତି, ଅର୍ଥାତ୍ ଏଇ ଚଳିତ ଆର୍ଥିକ ବର୍ଷ ଭିତରେ ହିଁ, 2 ବର୍ଷ ଭିତରେ 24-25 ଏବଂ 25-26 ଭିତରେ 65,000 ଯେଉଁ ସରକାରୀ ଖାଲି ପଦବୀକୁ ପୂରଣ କରାଯିବାର ଯେଉଁ ଲକ୍ଷ୍ୟ ରଖାଯାଇଛି, ସେଥିରେ ଏ ଚଳିତ ବର୍ଷ ହିଁ 40,000ରୁ ଅଧିକ ଖାଲି ଥିବା ସରକାରୀ ପଦବୀକୁ ପୂରଣ କରାଯାଉଛି, ଯେଉଁଥିପାଇଁ କି ନିଯୁକ୍ତି କ୍ଷେତ୍ରରେ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆମେ ନେଉଛୁ। ଏବଂ ବିଶେଷ କରିକି ଆମର କିଛି ପ୍ରୋଜେକ୍ଟ ଗୁଡ଼ିକ ଆମର HLCA ମାଧ୍ୟମରେ ଆମେ ତାକୁ ଅନୁମୋଦନ କରିଛୁ। ସେଥିରେ 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଅଲରେଡ଼ି ତାକୁ ଆମେ ଅନୁମୋଦନ ଦେଇସାରିଛୁ, ତାହାର କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି। ସେଥିରେ ମଧ୍ୟ 1,10,000 ଜବ୍ କ୍ରିଏଟ୍ କରାଯାଉଛି, ଯେଉଁଥିରେ କି ଆମ ଓଡ଼ିଶାର ପ୍ରାଧାନ୍ୟତା ଅଛି। ସେମାନେ ଏଥିରେ ଜବ୍ କରିବା ସହିତ ନିଯୁକ୍ତି କ୍ଷେତ୍ରରେ ଗୋଟେ ବହୁତ ବଡ଼ ଧରଣର ପଦକ୍ଷେପ ନେବା ପାଇଁ ଯାଉଛୁ। ଏସବୁ ବଜେଟ୍ ଭିତରେ ନିଶ୍ଚିତ ଭାବରେ ସମସ୍ତ କଥାକୁ ଗୁରୁତ୍ୱ ଦେବା ସହିତ ଯାହା ଆଜିର ଦିନରେ ଯେଉଁ ପ୍ରାକ୍ ବଜେଟ୍, ଯେଉଁ ପ୍ରି ବଜେଟ୍ ଯେଉଁଟା ଆମେ କହୁଛନ୍ତି, ଏ ବଜେଟ୍ ଆସିବା ପୂର୍ବରୁ ଯେଉଁ ମୂଲ୍ୟବାନ ସଜେସନ୍ ଗୁଡ଼ିକ ନିଆଯାଇଛି, ତାହା ନିଶ୍ଚିତ ଭାବରେ ବଜେଟ୍ରେ ତାକୁ ବିଚାର ବିମର୍ଶ କରିକିରି ଆମର ଯେଉଁ ଫିସ୍କାଲ ଯେଉଁ ରେସ୍ପନ୍ସିବିଲିଟି ଯେଉଁ ଟିମ୍ ଅଛନ୍ତି, ସେମାନେ ତା ଉପରେ ଆଲୋକପାତ କରିକିରି ଯେଉଁଗୁଡ଼ିକ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କର ପାଇଁ ଦରକାର ହେବ, ତାକୁ ଫୋକସ୍ କରିକିରି ରଖାଯିବ ଏବଂ ସମୃଦ୍ଧ ଓଡ଼ିଶା ଏବଂ ନୂଆ ଓଡ଼ିଶା କରିବାର ଯେଉଁ ଯୋଜନା ରଖାଯାଇଛି, ଇଏ 5 ବର୍ଷ ଭିତରେ ଆମକୁ ସମସ୍ତ କାର୍ଯ୍ୟକ୍ରମକୁ ଆମର ସଂକଳ୍ପ ପତ୍ରର ଆଧାରରେ ଏବଂ ଲୋକଙ୍କର ପ୍ରସ୍ତାବ ଆଧାରରେ ତାକୁ ସଂକଳିତ କରିକି ଯେଉଁ କାର୍ଯ୍ୟକ୍ରମମାନ କରାଯାଉଛି, ନିଶ୍ଚିତ ଭାବରେ ଆସନ୍ତା ବଜେଟ୍ ଏକ ପୂର୍ଣ୍ଣାଙ୍ଗ ବଜେଟ୍ ଯେତେବେଳେ ଆସିବ, ଆପଣମାନେ ଜାଣିପାରିବେ ନିଶ୍ଚିତ ଭାବରେ ଲୋକଙ୍କର ପାଇଁ ଏ ବଜେଟ୍ ଏଥର ଆହୁରି ଅଧିକ ରୁଦ୍ଧିମନ୍ତ ହୋଇକରି ଲୋକଙ୍କର ସାମ୍ନାକୁ ଏବଂ ଆପଣମାନଙ୍କର ସାମ୍ନାକୁ ଆସିପାରିବ। ଦେଖନ୍ତୁ, ଅନଲାଇନ୍ ମତ ମାଧ୍ୟମରେ ବହୁତ ମତାମତ ଆସିଛି। ଗତ ବର୍ଷ ଯେମିତି 6000ରୁ ଅଧିକ ମତାମତ ଆସିଥିଲା, ଏଥର ମଧ୍ୟ ସେଇ ଅନୁରୂପରେ ମତାମତ ଆସୁଛି। ଗତ ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ଅଧିକ ମତାମତ ଆସିବ ବୋଲି ଆମେ ଅନୁମାନ କରୁଛୁ। ଯେହେତୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସମୟ ଅଛି, ବହୁତ ମତାମତ ଆସୁଛି, ଗତ ବର୍ଷ ଅପେକ୍ଷା ତା ତୁଳନାରେ ଆହୁରି ଅଧିକ ଆସୁଛି। ନାଇଁ, ଦେଖନ୍ତୁ, ଇଏ ପ୍ରସ୍ତାବ ବଜେଟ୍ ଉପରେ କେତେ ପରସେଣ୍ଟ ଅଧିକ ବଢ଼ିବ, ଇଏ ଉପରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ପ୍ରସ୍ତାବମାନ ଆସିଛି ତାକୁ ବିଚାର କରିବା ପାଇଁ ଯେହେତୁ ଆମେ ନିଷ୍ପତ୍ତି ନେଲା ପରେ ଯେଉଁ ଆମର ଯେଉଁ ଟିମ୍ ଅଛନ୍ତି, ଯେଉଁ ସେଫ୍ଟ ବୋଲି ଗୋଟେ ଟିମ୍ ଅଛି, ସେ ଟିମ୍ ତାକୁ ଆକଳନ କଲା ପରେ ଜଣାପଡ଼ିବ। ଏବଂ ବିଶେଷ କରିକିରି ଆମେ ନିଶ୍ଚିତ ଭାବରେ ଆମେ ଆମର ଏକ୍ସପେଣ୍ଡିଚରକୁ, ଯେଉଁ ବଜେଟ୍ ଏକ୍ସପେଣ୍ଡିଚରକୁ ଦେଖିକିରି ଆମେ ଆଗାମୀ ବର୍ଷ ପାଇଁ ଅଧିକ ବଜେଟ୍ ତ ନିଶ୍ଚିତ ଭାବରେ ହେବ ଏବଂ ସେଥିରେ ଯେଉଁ କଥା ଆମେ କରିବା ପାଇଁ ଯାଉଛୁ, ତାହା ଆହୁରି ଅନେକ ଯୋଜନା ଆମେ ତାକୁ ସାମିଲ କରିବୁ, ଯେଉଁଥିରେ କି ବଜେଟ୍ର ପରିମାଣ ନିଶ୍ଚିତ ଭାବରେ ବୃଦ୍ଧି ହେବ ଏବଂ ଯଥା ସମୟରେ ଆପଣମାନେ ତାହା ନିଶ୍ଚିତ ଭାବରେ ଜାଣିପାରିବେ। ଧନ୍ୟବାଦ।
Nalanda Group of Institutions, empowering children since 2003.